ଲୋକସଭାର ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। କଳାଧନ ଓ ବେରୋଜଗାରୀ ନେଇ ବର୍ଷିଲେ ରାହୁଲ। ଜୟ ଶାହାଙ୍କ ନାଁ ନେବାରୁ ହଟ୍ଟଗୋଳ। ଟିଡିପିର ଯୁକ୍ତି, ଆନ୍ଧ୍ର ସହ ଭେଦଭାବ କରିଛି କେନ୍ଦ୍ର। ଏନ୍ଡିଏ ସରକାର ପାଇଁ ଫାଇଦା। ଅନାସ୍ଥା ଆଲୋଚନା ପୂର୍ବରୁ କକ୍ଷତ୍ୟାଗ କଲା ବିଜେଡି। କହିଲା 14 ବର୍ଷରେ ଓଡ଼ିଶା ପ୍ରତି ହୋଇଛି ଅନ୍ୟାୟ। ଆଲୋଚନାରୁ ବିରତ ରହିଲା ଶିବସେନା। କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କହିଲେ ବ୍ୟାଙ୍କକ୍ ଓ ବେଙ୍ଗାଲୁରୁକୁ ବିମାନ ସେବା ରାଜ୍ୟ ପ୍ରଭାବିତ ହେବା ଆଶଙ୍କା। ସିଙ୍ଗାପୁର, ଇଣ୍ଡୋନେସିଆ ଓ ଶ୍ରୀଲଙ୍କାକୁ ବିମାନ ଉଡ଼ାଣ ପ୍ରସ୍ତାବ। ରାଜ୍ୟରେ ଲଗାଣ ବର୍ଷା। ମାଲକାନଗିରିରେ ବୁଡ଼ିଲା ପୋଲ, ଭାସିଗଲା ଏନ୍ଏଚ୍ ଡାଇଭର୍ସନ। ଭଦ୍ରକରେ ଧସିଲା କୋଚିଲା ନଦୀବନ୍ଧ। ସମ୍ଭାବ୍ୟ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଏବଂ ବଲାଙ୍ଗୀରରେ ପୁଣି ତେଜିଲା ଲୋୟର ସୁକ୍ତେଲ ଆନ୍ଦୋଳନ। କ୍ଷତିପୂରଣ ଥଇଥାନ ଦାବିରେ ପ୍ରକଳ୍ପ କାମ ବନ୍ଦ। ଧାରଣା ଓ ବିକ୍ଷୋଭ କରୁଛନ୍ତି ବିସ୍ଥାପିତ। ଘଟଣାସ୍ଥଳରେ ଉତ୍ତେଜନା ଜାରି।